Hello guys, welcome back. We are again. This is Manoranjan and this is my daughter Aradhana.
Aradhana. China.
So here in this class we will discuss some new sentences and will speak together how to pronounce these sentences. These sentences are super easy and you can easily understand it and translate it and speak with me. It's what? It's thunder. It's thunder. Its sound is very loud. So I can't avoid it. Still I have to make video for you people. And let's start. ମୁଁ ଓଡ଼ିଆରେ କିଛି ସେଣ୍ଟେନ୍ସ କହୁଛି, ସେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ ଆମେ କରିବା ଏବଂ କହିବା କେମିତି ଆଗକୁ କୁହାଯାଏ ଇଂଲିଶରେ।
ଇଂଲିଶରେ କହିବା ହେଲା?
ହଁ।
ମୁଁ ଇଂଲିଶରେ କହିବି।
ତୁ କହିବୁ? ହଉ, କହ।
ଯୋଉଟା ଆସେ।
ତୁମର ବୟସ କେତେ?
How old are you?
How old are you?
How old are you?
ଆଚ୍ଛା, ତୁମେ ବହୁତ ସ୍ୱାର୍ଥପର ଅଟ।
You are so
You are so selfish.
You are so selfish.
You are so selfish. You are so selfish.
You are so selfish.
ତୁମେ କେଉଁଠାରୁ ଆସୁଛ?
Where you
Where are you coming from?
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 ମୋ ସାଙ୍ଗରେ କଥା ହୁଅ। କଣ ହବ?
ମୋ ସାଙ୍ଗରେ କଥା ହୁଅ।
Talk to me.
Talk to me.
ମୁଁ କେଉଁଠି ହଜି ଯାଇଛି?
I
I am lost.
Somewhere.
I am lost somewhere.
I'm lost somewhere.
I have lost something. ମୁଁ କିଛି ହଜେଇ ଦେଇଛି। I have lost something. ହେଲା?
I'm lost something.
ଆସ ଭେଟିବା। କଣ ହବ?
ଆସ ଭେଟିବା।
ଆସ ଭେଟିବା। Let's catch up.
Let's catch up.
Let's catch up.
ମୁଁ କିନ୍ତୁ କ୍ଲିୟର କହିପାରେ।
ହଉ, ଏବେ ତୁମେ ଚେଷ୍ଟା କର।
Now you
Now you try.
Now you try.
କଣ ତୁମେ ସେଠାରେ ଅଛ?
Are you there?
Are you there?
Are you there?
ତୁମେ ଏଠାରେ ଅଛ? Are you here?
Are you here?
ମତେ ପୁଣି ଥରେ କଲ୍ କର।
Call back.
Call me back.
Call me back.
ଯୋଉଟା ଜରୁରୀ ତାକୁ କର। Do the necessary. Do the necessary.
Do the necessary.
ମତେ ଅନ୍ୟଟି ଦେଖାଅ। ଗୋଟେ ଦୋକାନକୁ ଯାଇଛ, ଗୋଟେ ଜିନିଷ ଚୁଜ୍ କରୁଛ, ତମର ସେଟା ପସନ୍ଦ ହଉନି, ତୁମେ କହୁଛ ଆଉ ଗୋଟେ ମତେ ଦେଖାଅ ବୋଲି। ତାହେଲେ କଣ କହିବ ନା show me another.
Show me another.
Show, SH ହେଲା ଶୋ। ଯୋଉଠି SH ଉଚ୍ଚାରଣ ଆସୁଥିବ ସେଟା ଶୋ ହବ। Show me another.
Show me another.
କିଏ ଯିବ? Who will go?
Who will go?
Ram ତୁମ ସାଙ୍ଗରେ ଯିବ। Ram will go with you.
Rama.
Hari ତୁମ ସାଙ୍ଗରେ ଯିବ। Hari will go with you. ହେଲା, ଏଇଭଳି ଟ୍ରାନ୍ସଲେଟ ହବ। ତାପରେ ଜିଦ୍ କର ନାହିଁ। କଣ ହବ?
ଜିଦ୍ କର ନାହିଁ।
Don't insist.
Don't insist.
ଜିଦ୍ କର ନାହିଁ। Don't insist. ହେଲା, ମତେ ଦୁଇଟି ଯାକ ପସନ୍ଦ।
I like both.
ତମେ ଗୋଟେ ଜିନିଷ ତମକୁ ଜଣେ ଦଉଛି, କହୁଛି ଏଟା ନବୁ ନା ସେଟା ନବୁ ନା ତୁ ତ କୋଉଟା ଭଲ ଲାଗୁଛି ନା ତୁମେ କହିବ ଦିଟାକ ଭଲ ଲାଗୁଛି, ତାହେଲେ କଣ କହିବ? I like both.
Both ମାନେ ମୁଁ ଦିଟା ଭଲ ପାଉଛି।
ହଁ, ତୁମେ କଣ କହିଲ?
What are you say?
No, what did you say?
What did you say?
ତୁମେ କଣ କହିଲ ପାଷ୍ଟ ଟେନ୍ସରେ ଅଛି।
What did you say? ହେଲା।
What did you say?
ଏଇଭଳି ସବୁ କହିବ। କହିକିରି ପ୍ରାକ୍ଟିସ କଲେ, ଡେଲି ଆମ ସହିତ କହିକିରି ପ୍ରାକ୍ଟିସ କଲେ ଆମେ କଣ କରିପାରିବା? ଆମର ଇଂଲିଶଟା ବେଟର ହବ, ଆମର ପ୍ରନାଉନ୍ସିଏସନ ମଜବୁତ ହବ, ଆମେ ଇଂଲିଶରେ ଷ୍ଟ୍ରଙ୍ଗ ହବା। କହିଲେ ଡେଲି ଆମେ ପ୍ରାକ୍ଟିସ କଲେ, ଏମିତି ପ୍ରାକ୍ଟିସ କଲେ ଆମେ ଡେଲି ଷ୍ଟ୍ରଙ୍ଗ ହେଇଯିବା, ଆମର ଇଂଲିଶଟା ଷ୍ଟ୍ରଙ୍ଗ ହବ। ହେଲା? ସବୁ କୁନି ପିଲା ଯୋଉମାନେ ସବୁ ଏଇଭଳି କୁନି କୁନି ପିଲା ଅଛ, ସେମାନେ ଏଇଭଳି ସବୁ ଗୋଟେ ଗୋଟେ ଛୋଟ ଛୋଟ ଟ୍ରାନ୍ସଲେସନକୁ ଡେଲି ପ୍ରାକ୍ଟିସ କରିବ। ଏଇଭଳି ପ୍ରାକ୍ଟିସ କରିବ, ଦେଖିବ ତୁମର ଇଂଲିଶଟା ବହୁତ ଇମ୍ପ୍ରୁଭ ହବ। ଆଉ ଗୋଟେ ଦେଖ, ସମୟ ନିର୍ଦ୍ଧାରିତ କର। Set the time.
Set the time.
Set the time. ହେଲା?
This time.
ଠିକ ସମୟରେ ଆସିବ। ମା କହୁଛନ୍ତି, ସ୍କୁଲ ଯାଉଛୁ, ଠିକ ସମୟରେ ଫେରିବୁ, ଠିକ ସମୟରେ ଆସିବୁ। ତାହେଲେ କଣ କୁହାଯିବ?
Come on
time.
Come on time.
Come on time. ସିଏ ସମୟ ପୂର୍ବରୁ ଆସିଲେ, He came in time. ଯଦି ସମୟ ଠିକ ସମୟରେ ଗୋଟେ ଜିନିଷ ହୁଏ।
He came in time.
ରହ ଟିକେ। ଯଦି ଠିକ ସମୟରେ କାମଟି ହୁଏ, ତାହେଲେ କମ୍ ଅନ୍ ଟାଇମ୍। ହେଲା? ଯଦି ସମୟ ପୂର୍ବରୁ କିଛି ହୁଏ, କମ୍ ଇନ୍ ଟାଇମ୍। ହେଲା? The bus came on time. ହେଲା? ଟ୍ରେନ୍ ପଛରେ ଆସିଲା ତ କେମ୍ ଇନ୍ ଟାଇମ୍। ହେଲା? ଆଉ କିଛି କୁହ ନାହିଁ, ଆଉ କିଛି ନୁହଁ। ହେଲା? ଆଉ କିଛି ନୁହଁ, ନଥିଙ୍ଗ ଏଲ୍ସ।
Nothing else. ମୁଁ ଫାର୍ଷ୍ଟ କହିଥିଲି।
ଗଡ଼ବଡ଼ କିଛି କର ନାହିଁ। ହେଲା? ତୁମେ ଯାଇଛ କାହା ଘରକୁ, କିଛି ମାମା କହିଲେ ଗଡ଼ବଡ଼ କିଛି କର ନାହିଁ, ତାହେଲେ କଣ କହିବ?
Don't ଗଡ଼ବଡ଼।
Don't mess up.
Don't mess up. Okay.
Don't mess up. ହେଲା?
Don't mess up. Okay.
ମତେ ଦେଖ।
Look at me.
Look at ମି।
Me.
ହେଲା ପିଲାମାନେ, ଆଜି ପାଇଁ ଏତିକି ମାତ୍ର ପାଠ ଥିଲା, ଯେତିକି ଆମେ ପ୍ରାକ୍ଟିସ କଲେ। ହେଲା? ଏଇଭଳି ପାଠ ସବୁ ଡେଲି ପ୍ରାକ୍ଟିସ କରିବ। ଏଗୁଡ଼ା ପାଠ ନୁହଁ, ଏଗୁଡ଼ା ଗୋଟେ ଏଣ୍ଟରଟେନମେଣ୍ଟ, ତମ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ, ମେଣ୍ଟ ନ କହି ତା କହିବ କଣ? ମଣ୍ଟ, ଏଣ୍ଟରଟେନମେଣ୍ଟ। ହେଲା? ତ ଏଇଭଳି ସବୁ ଡେଲି ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲେ ତୁମର practice makes a man perfect. Good. ତ ପ୍ରାକ୍ଟିସ ଯଦି ଡେଲି କରିବ, ଡେଲି ଦେଖିବ ଭିଡିଓ, କିଛି ଶିଖିବ, ନିଜେ ସେଇଭଳି ପ୍ରାକ୍ଟିସ କରିବ, ଦେଖିବ ଆସ୍ତେ ଆସ୍ତେ ତମ ଇଂଲିଶ ବହୁତ ସୁନ୍ଦର ହେଇଯିବ, ବହୁତ ମଜା ଲାଗିବ। ଠିକ ଅଛି? ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Like, subscribe.